ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd December, Thursday. ଆଜି ଗୁରୁବାର ଅଛି। ଆପଣ ଆଜି ଅନ୍ନରେ ଟିକେ ହଳଦୀ ପକେଇକି ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ, ଅରେଞ୍ଜ ବି ଖାଆନ୍ତୁ। ଅରେଞ୍ଜ ସିଜିନ୍ ଅଛି ଏବେ, ଖାଆନ୍ତୁ ନିଶ୍ଚୟ। ପୂଜା କରିକି ଖାଆନ୍ତୁ, କଦଳୀ ବି ଖାଆନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତା ସହିତ ଓମ୍ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୃହସ୍ପତିଙ୍କର କିଛି ରିମେଡ଼ି ଆପଣଙ୍କୁ ମିଳିଯିବ। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି। ଆଜି ହେଉଛି ପୌଷ କୃଷ୍ଣ ଚତୁର୍ଥୀ ଅଛି। ଚତୁର୍ଥୀ ଥିବାରୁ ଗଣେଶ ଭଗବାନଙ୍କୁ ଆପଣ ଆଜି ହଳଦୀ ସିନ୍ଦୁର ଲଗାନ୍ତୁ, ହଳଦୀ ସିନ୍ଦୁର ଅର୍ପଣ ବି କରନ୍ତୁ। ଓಂ ଗଣପତୟେ ନମ 108 ଥର ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କର ମଙ୍ଗଳ ଭଲରେ ନାହାନ୍ତି, କେତୁ ବି ଭଲରେ ନାହାନ୍ତି, ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କଲେ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଜି ଶୁଣନ୍ତୁ, ଆପଣଙ୍କ ପାଇଁ ଆଜି ଶୁଭ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 17, ସୂର୍ଯ୍ୟାସ୍ତ 5ଟା 13। ଆଜିର ଶୁଭ ସମୟ ହେଉଛି 6ଟା 21ରୁ 7ଟା 47 ସନ୍ଧ୍ୟା। ତାପରେ ଆଉ ଦିନରେ ଅଧିକ ଭଲ ସମୟ ନାହିଁ। ଆପଣ ସନ୍ଧ୍ୟାର 6ଟା 2ରୁ 9ଟା 33। ଆଜିର ରାହୁକାଳ 1:06ରୁ 2ଟା 27, କାଳବେଳା 2ଟା 27ରୁ 3ଟା 48, ବାରବେଳା 3ଟା 48ରୁ 5ଟା 9। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧା ବିଘ୍ନ ଦୂର ହେବ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ନମ୍ବର ଦ୍ୱାରା ବହୁତ କିଛି ଚେଞ୍ଜ ହେଇପାରିବ। ନମ୍ବର ଦ୍ୱାରା ନିଜର ଭାଗ୍ୟ ଚେଞ୍ଜ ହେଇପାରିବ। ନମ୍ବର ଦ୍ୱାରା ଗୋଟେ ଦିନ ଯଦି କିଛି ବିଗିଡ଼ି ଯାଉଛି, ଅସୁବିଧା ବି ହେଉଛି, କାମ ହେଉନି କିମ୍ବା ଆପଣଙ୍କୁ ଜବ୍ ମିଳୁନି, କିଛି ଠିକ୍ ହେଉନି, ମାଇଣ୍ଡ ଡିପ୍ରେସ୍ ରହୁଛି, ଆପଣ ନମ୍ବର ଦ୍ୱାରା ବହୁତ କିଛି ଚେଞ୍ଜ କରିପାରିବେ। ଆପଣ କିଛି ବି ଜାଣିନାହାନ୍ତି, ଆଟଲିଷ୍ଟ ଜାଣିଛନ୍ତି ଆପଣଙ୍କର ଅରିଜିନାଲ୍ ଡେଟ୍ ଅଫ୍ ବାର୍ଥ। ଯଦି ଆପଣଙ୍କର 1 ଅଛି ଅରିଜିନାଲ୍ ଡେଟ୍ ଅଫ୍ ବାର୍ଥ, 1 number ହେଉଛି ସୂର୍ଯ୍ୟ ଭଗବାନଙ୍କର। ଆପଣ ଯେଉଁଦିନ ଇମ୍ପୋର୍ଟାଣ୍ଟ କାମ ଅଛି କିମ୍ବା ଆପଣ ଗୋଟେ ବଡ଼ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି ଆଗକୁ, ଉଦୟ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ହେଲା ଉଦୟ ହେଲା ବେଳକୁ ଆପଣ ସୂର୍ଯ୍ୟ ଉଦୟଙ୍କୁ ହାତ ଯୋଡ଼ିକି ଠିଆ ହେଇକି ଗାୟତ୍ରୀ ମନ୍ତ୍ର ପାଠ କରିବେ। ଗାଧେଇଲେ ଭଲ, ନ ଗାଧେଇଲେ କିଛି ବି ଅସୁବିଧା ନାହିଁ, ସୂର୍ଯ୍ୟ କିରଣରେ ବି ପବିତ୍ର ହେଇଯାଆନ୍ତି। ଆପଣ ଉଦୟ ସୂର୍ଯ୍ୟକୁ ରେଗୁଲାର ଦର୍ଶନ କରନ୍ତୁ। ଆଉ ଯେଉଁଦିନ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆଟଲିଷ୍ଟ ସେଦିନ ତ ନିଶ୍ଚୟ ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଭଲ ହେବ। ଆଉ ରେଗୁଲାର ନେଲେ ଭାଗ୍ୟ ବି ଭଲ ହେବ। ଯେଉଁମାନଙ୍କର 2 ହେଉଛି ଲକି ସଂଖ୍ୟା କିମ୍ବା ଡେଷ୍ଟିନି ସଂଖ୍ୟା ଅଛି, ଆପଣ ଲକି ସଂଖ୍ୟା ଯଦି 1 ଅଛି, ଡେଷ୍ଟିନି ସଂଖ୍ୟା 1, ଏଇଟା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଲକି ସଂଖ୍ୟା 2 ଅଛି, ଡେଷ୍ଟିନି ସଂଖ୍ୟା ବି 2। ଲକି ସଂଖ୍ୟା କ'ଣ, ଡେଷ୍ଟିନି ସଂଖ୍ୟା ହେଉଛି ଯେଉଁ ତାରିଖରେ ଜନ୍ମ ହେଲେ ସେଇଟା ହେଉଛି ଲକି ସଂଖ୍ୟା। ଡେଷ୍ଟିନି ସଂଖ୍ୟା ହେଉଛି ତାରିଖ, ମାସ, ବର୍ଷ ସବୁକୁ ପ୍ଲସ୍ କରି କରି 1 ଡିଜିଟ୍ କରିବେ, ଯେଉଁ ନମ୍ବର ହେଲା ସେଇଟା ଡେଷ୍ଟିନି ନମ୍ବର କୁହାଯାଇଥାଏ। ଯେଉଁମାନଙ୍କର 2 ଡେଷ୍ଟିନି ନମ୍ବର ଅଛି, ଆପଣ ଆର ଅଧିପତି ହେଲେ ଚନ୍ଦ୍ରମା। ଚନ୍ଦ୍ରମାଙ୍କୁ ପୂର୍ଣ୍ଣିମା ଦିନ ଚନ୍ଦ୍ର କିରଣରେ ବୁଲିବେ, ରେଗୁଲାର ଚନ୍ଦ୍ରଙ୍କୁ ଦର୍ଶନ କରିବେ। ଆଉ ଯଦି ଚନ୍ଦ୍ର ଅମାବାସ୍ୟା ବେଳକୁ ଆସନ୍ତି ନାହିଁ, ଆଉ କେତେବେଳେ ଲେଟ୍ରେ ଆସନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ଚନ୍ଦ୍ର ଯେତେବେଳେ ଉଦୟ ହେଉଛନ୍ତି ପାଞ୍ଜିରେ ମିଳିଯାଉଛି। ଚନ୍ଦ୍ର ଉଦୟ ସମୟରେ ମଧ୍ୟ କିମ୍ବା ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ସେତେବେଳେ ଆକାଶରେ ଅଛନ୍ତି, ଦେଖା ହେଲେ ନ ଦେଖା ହେଲେ ବି କିଛି ନାହିଁ। ଆପଣ ରେଗୁଲାର ଓಂ ଚନ୍ଦ୍ରମସୀ ନମ, ଓಂ ସୋମାୟ ନମ, ଓಂ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରର କୌଣସି ମନ୍ତ୍ର ଆପଣ ରେଗୁଲାର 108 ଜପିବେ। କିନ୍ତୁ ପୂର୍ଣ୍ଣିମା ଦିନ ମଷ୍ଟ ଜପିବେ। ବହୁ ପୂର୍ଣ୍ଣମୀ ଚନ୍ଦ୍ରକୁ ପୂଜା କରିବେ, ସେଦିନ କ୍ଷୀରି କିମ୍ବା କ୍ଷୀର ଖାଇବେ, କ୍ଷୀରି ଭୋଗ କରିବେ, ଆପଣ ମହାଦେବଙ୍କୁ ପୂଜା କରିବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କର କୌଣସି ଦିନକୁ ସଜାଡ଼ିବାକୁ, ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ସେଦିନ ଏଇ କାର୍ଯ୍ୟ କରିପାରିବେ। ରେଗୁଲାର କଲେ ବହୁତ ଭଲ ହେବ। ଆଉ ଆପଣଙ୍କର କିଛି ବି କାମ ବି କରିବାକୁ ଅଛି, ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କଲେ ଆପଣଙ୍କୁ ଲକ୍ ବି ଫେଭର କରିବ। ଯେଉଁମାନଙ୍କର 3 ନମ୍ବର ହେଉଛି ଲକି ନମ୍ବର ଆଉ ଡେଷ୍ଟିନି ନମ୍ବର, ବିଷ୍ଣୁ ଭଗବାନ ହେଲେ ଆପଣଙ୍କର ନମ୍ବରର ଭଗବାନ ଦେବତା।
ଜଗନ୍ନାଥ ମହାପ୍ରଭୁ ହଉ, ଶ୍ରୀରାମ ଭଗବାନ ହୁଅନ୍ତୁ, କୃଷ୍ଣ ଭଗବାନ, ଯାହାଙ୍କୁ ଆପଣଙ୍କୁ ଭକ୍ତି ଆସେ ତାଙ୍କୁ ପୂଜା କରିବେ। କୌଣସି ଗୁରୁବାର ଦିନ ଆପଣ ହଳଦିଆ ଫୁଲରେ ସିନ୍ଦୁର, ହଳଦିଆ ଫୁଲର ଅଭିଷେକ କରିବେ ବିଷ୍ଣୁ ଭଗବାନଙ୍କୁ। ବିଷ୍ଣୁ ସହସ୍ର ନାମ ଶୁଣିବେ, ଓಂ ବୃଂ ବୃହସ୍ପତି ନମ ଜପ କରିବେ। ବୃହସ୍ପତି ଯନ୍ତ୍ର ପୂଜା କରିକି ହଳଦିଆ କପଡ଼ାରେ ବାନ୍ଧିକି କିଛି ଜାଗାକୁ ନେଇପାରିବେ, ନହେଲେ ରେଗୁଲାର ପୂଜା କରିବେ। ଓಂ ଗୁରୁ ବୃହସ୍ପତି ନମ ଜପ କରିବେ। ଆଉ ଟ୍ରାଏ କରିବେ ଯେ ଯାହାର ଯେଉଁ ନମ୍ବର ଅଛି, ସେଇ ଡେଟ୍ଟା ଯେବେ ଆସିବ ସେଇଦିନ କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି। ଆଉ ସେଇ ସମୟରେ ଧର 3 ତାରିଖ ଅଛି, ଆପଣ 12 ତାରିଖ, 21 ତାରିଖ, 3 ତାରିଖରେ କରିପାରିବେ। ନହେଲେ ଗୋଟେ ଏମର୍ଜେନ୍ସି ଅଛି, ଆଜି କରିବାକୁ ଅଛି, ଆଜିର ଯେତେବେଳେ 3ଟା ବେଳ ଆସିବ କରିପାରିବେ। ଯେଉଁମାନଙ୍କର 2 ନମ୍ବର, ଯେତେବେଳେ 2ଟା ବେଳ ଟାଇମ୍ ଆସିବ ବି ଫଲୋ କରିପାରିବେ। ଯେଉଁମାନଙ୍କର 4 ନମ୍ବର ଅଛି, ଆପଣଙ୍କର ରାହୁଙ୍କ ନମ୍ବର, ଆପଣ ମହାଦେବଙ୍କୁ ପୂଜା କରିପାରିବେ। 4 ତାରିଖରେ କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ। ସରସ୍ୱତୀ ମାଆଙ୍କୁ, ଯଦି ବିଦ୍ୟାର୍ଥୀ ଅଛନ୍ତି, ସରସ୍ୱତୀ ମାଆଙ୍କୁ ପୂଜା କରିବେ। ଓଁ ଐଂ ସରସ୍ୱତୀ ନମ ରେଗୁଲାର 108 ଥର ଜପ କରିବେ ଆଉ ମହାଦେବଙ୍କୁ ପୂଜା କରିବେ। ଶନିବାର ଦିନ ସ୍ପେଶାଲି ଓଁ ରାଙ୍ଗ ରାହୁବେ ନମ ସୂର୍ଯ୍ୟାସ୍ତ ପରେ ଆପଣ ଜପ କରିପାରିବେ। ଆପଣଙ୍କର ବହୁତ କିଛି ବଡ଼ ଚେଞ୍ଜ ହେବ। ଯେଉଁମାନଙ୍କର 5 ନମ୍ବର ଅଛି, ଏ ହେଲା ବୁଧଙ୍କ ନମ୍ବର ଆଉ ବିଷ୍ଣୁ ଭଗବାନ ହେଉଛନ୍ତି ଆର ଦେବତା। ବୁଧବାର ଆଉ ଏକାଦଶୀରେ 108 ତୁଳସୀ ଚଢ଼େଇ ପାରିବେ। ଚଢ଼େଇମାନଙ୍କୁ ଖାଇବାକୁ ଦେବେ। ମୁଗ ଆପଣ ଖାଇବେ ଆଉ ଦାନ ବି କରିବେ। ଯେତେ ସବଜି ଜିନିଷ ଖାଇବେ, କିଛି ଦାନ କରିବେ। ତା ସହିତ ଆପଣ ଯେବେ 5 ତାରିଖ ଆସିବ କିମ୍ବା 23 ତାରିଖ, 14 ତାରିଖ ଯେବେ ଆସିବ, ଆପଣ ସେଇଦିନ କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ। ଆଉ ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ବୁଧ ଯନ୍ତ୍ର ପୂଜା କରନ୍ତୁ, ଓಂ ବୁಂ ବୁଧାୟ ନମ ଜପ କରନ୍ତୁ। ଆପଣଙ୍କର ବି ଭାଗ୍ୟ ସାଥୀ ଦେବ, ବହୁତ ଚେଞ୍ଜ ହେବ। 6 ନମ୍ବର ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି ଶୁକ୍ର ହେଲେ ଆପଣଙ୍କ ନମ୍ବର ଅଧିପତି, ଆଉ ଯିଏକି ମହାଲକ୍ଷ୍ମୀ ହେଲେ, କମଳା ହେଲେ ଆପଣଙ୍କର ଦେବୀ ମା ହେଲେ। ଆପଣ 6 ତାରିଖରେ ଯେବେ ଆସିବ, କେବେ କିଛି ଇମ୍ପୋର୍ଟାଣ୍ଟ କାମ କରିବେ। ଲକ୍ଷ୍ମୀ ମାଙ୍କୁ ପୂଜା କରିବେ, ଶ୍ରୀ ସୁକ୍ତମ ରେଗୁଲାର ପାଠ କରିବେ। ଶୁକ୍ରବାର ଦିନ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିପାରନ୍ତି କିମ୍ବା 6 ତାରିଖରେ 6ଟା ବେଳରେ ଆପଣ ରେଗୁଲାର କିଛି କାମ କରିବେ। ଶୁକ୍ର ତାରା ଦେଖାଯାଆନ୍ତି, ଏଣୁ ଭୋରୁ ଭୋରୁ ନହେଲେ ସନ୍ଧ୍ୟାବେଳେ ଶୁକ୍ର ତାରାଙ୍କୁ ଦର୍ଶନ କରିବେ, ଶୁକ୍ର ତାରାଙ୍କୁ ନମସ୍କାର କରିବେ, ଶୁକ୍ରଙ୍କର ମନ୍ତ୍ର ପାଠ କରିବେ। ଯେଉଁମାନଙ୍କର 7 ନମ୍ବର ଅଛି, କେତୁଙ୍କ ନମ୍ବର, ଆପଣ ଯେତେ ଗଣେଶ ଭଗବାନଙ୍କୁ ପୂଜା କରିପାରିବେ। ଆପଣ ଓಂ ଗଣପତଇ ନମ ଜପ କରିବେ। ସନ୍ଧ୍ୟା ପରେ ଓಂ କେତବେ ନମ ଜପ କରିବେ। ଯେତେ କାମରୁ ସବୁ ମାନେ ଯାହା କରୁଛନ୍ତି ଭଗବାନଙ୍କୁ ସମର୍ପଣ କରିବେ, ରିଲେସନରୁ ଡିଟାଚ୍ ରହିବେ, ସେତେ ସକ୍ସେସ୍ ହେବେ। ଏକୁଟିଆ କାମ କଲେ ମଧ୍ୟ ଆହୁରି ଅଧିକ ଲାଭ ମିଳିବ। ମଙ୍ଗଳବାର, ଶନିବାର ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। କିଛି ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଆଉ ଆପଣ ସକ୍ସେସ୍ ହେବେ। ଯେତେ ବାଧା ବି ଆସୁ, ଯାହା ବି ଆସୁ, ଆପଣ ଧୀରେ ଧୀରେ ଆଗକୁ ବାହାରିବେ। ଯଦି ବିଘ୍ନ ନାଶନ ଓಂ ଗଣପତଇ ନମ ଯଦି ରେଗୁଲାର ଜପିବେ। ଯେଉଁମାନଙ୍କର 8 ନମ୍ବର ଅଛି, ଶୁଭ ସଂଖ୍ୟା ବା ଲକି ସଂଖ୍ୟା, ଡେଷ୍ଟିନି ସଂଖ୍ୟା ଅଛି, ଆପଣ ଶନି ଭଗବାନଙ୍କୁ ପୂଜା କରିବେ, ମହାଦେବଙ୍କୁ ପୂଜା କରିବେ। ଆପଣ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆପଣ ଶନି ଭଗବାନଙ୍କ ବିଗ୍ରହରେ ତେଲାଭିଷେକ କରିବେ ଆଉ ପରିଶ୍ରମ କରିବେ, ସଚୋଟ ରହିବେ, ବହୁତ ସକ୍ସେସ୍ ଆପଣଙ୍କୁ ମିଳିବ। ଯେଉଁମାନଙ୍କର 9 ହେଉଛି ଶୁଭ ଲକି ସଂଖ୍ୟା, 9 ହେଉଛି ମଙ୍ଗଳଙ୍କର, ତାଙ୍କର ଭଗବାନ ହେଲେ ଗଣେଶ, ହନୁମାନ ଆପଣ ପୂଜା କରିପାରିବେ। ମଙ୍ଗଳା ମା, ତାରିଣୀ ମା, ଏସବୁ ମାଆଙ୍କୁ ପୂଜା କରିପାରିବେ। 9 ତାରିଖରେ କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରିବେ, ମଙ୍ଗଳ ଯନ୍ତ୍ର ପୂଜା କରିପାରିବେ। ତା ସହିତ ତମ୍ବା ପାତ୍ରରେ ଖାଇବେ, ତମ୍ବା କିଛି ବଡ଼ିରେ ବି ରଖିବେ। ଆପଣଙ୍କର ଯେଉଁ ନମ୍ବର ଅଛି, ସେ ନମ୍ବରର ଧାତୁ ମଧ୍ୟ ଆପଣଙ୍କ ବଡ଼ିରେ ରଖିବା କଥା। ସେ ଧାତୁରେ ଖାଇବେ, ପାଖରେ ରଖିବେ। ଆଉ ଆପଣଙ୍କର ଗ୍ରହଙ୍କର କଲର୍ ସେଇ ବାରରେ ୟୁଜ୍ କରିବେ। ଛୋଟ ରୁମାଲ ବି ରଖିପାରିବେ। ଏସବୁ କଲେ ନମ୍ବର ଗ୍ରହ ସହିତ ରିଲେସନ୍ ଅଛି, ଆପଣଙ୍କୁ ମଧ୍ୟ ବହୁତ ଲକ୍ ସାଥି ଦେବ। ତା ସହିତ ଆପଣ ନମ୍ବରର ପ୍ରତିଦିନରେ ଯେତେବେଳେ ସେଇ ନମ୍ବରର ଟାଇମ୍ ଆସୁଛି, ସେଇ ସମୟରେ ବି କିଛି ଇମ୍ପୋର୍ଟାଣ୍ଟ ବି କାମ କରିପାରିବେ। ଧନ୍ୟବାଦ।
ମେଷ ରାଶି, ଆପଣଙ୍କର ଆଜି ନିଜ ପରିବେଶରେ, ନିଜ ଘର ପାଖରେ, ଘରେ ଆଜି ବହୁତ ସମୟ ରହିବେ। ନିଜ କାମକୁ ଆଜି କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ପୁରୁଣା ସାମାନ ସହିତ ଆସୋସିଏଟ୍ ହେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ମାଆଙ୍କ ସହିତ ଆଜି ଟାଇମ୍ ବି ଦିଅନ୍ତୁ। ଆପଣ ଆଜି ସବୁ ଇଲେକ୍ଟ୍ରୋନିକ୍ ସାମାନକୁ କ୍ଲିନ୍ କରନ୍ତୁ। ବୃଷ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆଜି ନିଜ ଓନ୍ ଏଫର୍ଟରେ କିଛି କାର୍ଯ୍ୟ କରିକି ଖୁସି ମଧ୍ୟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ବି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆପଣ ଭଲରେ ଭଲରେ ହେଇଯିବ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ ଆଜି ବହୁତ ଭଲ ରହିବ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣ ଆଜି କିଛି ମିକ୍ସଚର୍ ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଜିନିଷରେ ଆର୍ଗୁମେଣ୍ଟ ହେଇପାରେ, କାମକୁ ନେଇକି ବ୍ୟସ୍ତ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ, ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କିଛି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କ୍ଷୀର ହଳଦୀର ଟୀକା ନାଭିରେ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼େ, କିଛି ଯାତ୍ରା କରିବାକୁ ପଡ଼ିପାରେ, କୌଣସି ମ୍ୟାଟର ଆପଣଙ୍କର କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ପଶନ୍ତୁନି, ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ପାଦର ଆଜି ବହୁତ କେୟାର ନିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ୱିଶ୍ ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡ ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ, ପବ୍ଲିକରୁ ଆଜି ବହୁତ ଖୁସି ମିଳିବ। ଆପଣଙ୍କ ଆଜି ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ ବହୁତ ରେଷ୍ଟ ଆଦୌ ମିଳିବ ନାହିଁ। ଆଜି ଭଲ ଭାବରେ ଖାଇ ନିଅନ୍ତୁ, କାରଣ ଖାଇବାକୁ ବି ସମୟ ମିଳିବ ନାହିଁ। ଠିକ୍ ଭାବରେ ନ ଖାଇଲେ କାମ ବି କରିପାରିବେ ନାହିଁ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। କେଶର କିମ୍ବା ହଳଦୀ ଆଜି ନାଭିରେ ଲଗାନ୍ତୁ କିମ୍ବା ମୁଣ୍ଡରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ଆଜି ଭାଗ୍ୟ ସାଥୀ ଦେବ। ଫ୍ୟୁଚର ରିଲେଟେଡ଼ କିଛି ଥିଙ୍କିଂ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ହାୟର ଷ୍ଟଡି ରିଲେଟେଡ଼ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଏକ ବସ୍ ଆଜି ଚେଞ୍ଜ ହେଇପାରନ୍ତି, ଏ ନ୍ୟୁଜ୍ ଶୁଣିବେ କିମ୍ବା ଚେଞ୍ଜ ହେଇପାରନ୍ତି। କୌଣସି ଫ୍ୟୁଚର ରିଲେଟେଡ଼ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଧନୁରାଶି, ଆଜି ବହୁତ ଚେଞ୍ଜ ହେବ ଆପଣଙ୍କର। ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥା ସିକ୍ରେଟ୍ ଜାଣିବେ। ଆଜି ଅର୍ଥ ବି ପ୍ରାପ୍ତି ହେବ। ଆଜି କିଛି ଇନ୍ସୁରାନ୍ସ, ଫାଇନାନ୍ସ ରିଲେଟେଡ଼ କିଛି ପଇସା ବି ପ୍ରାପ୍ତି ହେଇପାରେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଜାଣିବେ। ଆଜି ସିକ୍ରେଟିଭଲି ଆପଣ କାମ କରିନେବେ। ଆପଣ ଅରେଞ୍ଜକୁ ଆଜି ଅରେଞ୍ଜ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଅତି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ଆସୋସିଏଟ୍ ହେବେ। କିଛି କାମ ଆଗକୁ ବଢ଼ିବ। କୌଣସି କାମକୁ କରିବା ପାଇଁକି ଆଜି କିଛି ପ୍ରସ୍ତାବ ଆସିବ କିମ୍ବା କୌଣସି ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ହଳଦୀ କଳା ରାଶି ଗଙ୍ଗା ଜଳ ପବିତ୍ର ବୃକ୍ଷ ମୂଳରେ ଢାଳନ୍ତୁ। କୁମ୍ଭ ରାଶି, ଆଜି ହେଲ୍ଥ ଇସ୍ୟୁ ଆସିପାରେ, ସ୍ପେଶାଲି ପେଟର ଇସ୍ୟୁ ହେଇପାରେ, ଆଣ୍ଠୁ ପ୍ରୋବ୍ଲେମ୍ ହେଇପାରେ। ଆଜି ହାୟର ଅଥରିଟିଙ୍କ ସହିତ ଭଲ ରହିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି କଥା ଶୁଭ କାର୍ଯ୍ୟରେ ବାଧା ଆସିବ, ସେଥିପାଇଁ କି ଷ୍ଟ୍ରଙ୍ଗ ମାଇଣ୍ଡ ରଖନ୍ତୁ। ଆପଣ ଅରେଞ୍ଜକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ। ମୀନ ରାଶି, ଖୁସି ରହିବେ। ଆପଣଙ୍କ ପାଇଁ ସିଚୁଏସନ୍ ସବୁ ଚେଞ୍ଜ ହେଇଯିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ବଢ଼ିଆ ମ୍ୟୁଜିକ୍ ଶୁଣିବେ। ନିଜ କାମକୁ ଆଜି ଖୁସିରେ କରିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ। ଆପଣ ଆଜି ପାଖରେ ଏକ ହଳଦୀ କିଛି ଗୁଣ୍ଡ ହଉ ନହେଲେ ସାଧା ହଳଦୀ ହଉ ପାଖରେ ରଖନ୍ତୁ। କୌଣସି କାର୍ଯ୍ୟରେ ଯଦି ବାଧା ଆସୁଛି, ଠିକ୍ ଭାବରେ କାର୍ଯ୍ୟ ହେଉନି, ଆପଣ ଯାହା କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟକୁ କାଗଜରେ ଲେଖି ନିଅନ୍ତୁ। ଆପଣ ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ସେ ଭଗବାନଙ୍କ ପାଖରେ ଆପ୍ଲିକେସନ୍ ଦେଇଦିଅନ୍ତୁ, ଭଗବାନଙ୍କୁ ଜଣାଇ ଦିଅନ୍ତୁ। ଏକ ଶୁଭ ସମୟ, ଏକଦମ ବହୁତ ଭଲ ସମୟରେ ଭୋରୁ ଭୋରୁ ଆପଣ ସେଇ ପେପରରେ ଲେଖିକି ଦୀପଟିଏ ଜଳେଇକି ଭଗବାନଙ୍କ ପାଦରେ, ଯେମିତି ତା ଦେହରେ ସେ ପେପରରେ ଟିକେ ଚନ୍ଦନ ସିନ୍ଦୁର ଲଗାଇବେ, ଯେମିତି ଫୁଲ ଦିଅନ୍ତି, ସେମିତି ଭଗବାନଙ୍କୁ, ସ୍ପେଶାଲି ଗଣେଶ ଭଗବାନଙ୍କୁ ଓଁ ଗଂ ବିଘ୍ନ ନାଶନାୟ ନମ କହିକି ଗଣେଶ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କୁ କିଛି ଲାଭ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।